अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଶ୍ରେୟସ ବିନା ସବୁବେଳେ ମନ ଇଚ୍ଛା କାମ କଲା। ଯଦି ସପିଂ କରିବାର ଅଛି ତାହେଲେ ଲିମିଟରେ ସପିଂ କର ନା। ଏତେ ଗୁଡ଼ା ଟଙ୍କା ଖର୍ଚ୍ଚ କରିବା କ'ଣ ଲାଭ ହେବ? ସେଥିରେ ତ ଦୋକାନରେ ଲାଭ ହେବ ନା ଆମର କିଛି। ମଧୁ।
ଓ, ତମେ?
କ'ଣ ହେଇଛି? କୋଉ ଭାବନାରେ ହଜି ଯାଇଛ?
ନା ନା, କିଛି ନାହିଁ।
ଆରେ ମଧୁ, ଏଗୁଡ଼ା ସବୁ କ'ଣ? ହଁ, କ'ଣ ହେଇଛି ମଧୁ? ଏତେ ଟେନସନ୍ କ'ଣ ପାଇଁ? କାଲିର ଶିବରାତ୍ରି ପାଇଁ?
ହଁ, ମୁଁ ଏମିତି ବ୍ରତ କେବେ କରିନି। ଆମ ଘରେ ଶିବରାତ୍ରି ହୁଏ, ପୂଜା ବି କରାଯାଏ, କିନ୍ତୁ ଏମିତି ପାଣି ନ ପିଇ।
ମୁଁ ମାନୁଛି ମଧୁ, ତମର ଏସବୁ ବ୍ରତ କରିବାରେ କିଛି ବି ଅଭ୍ୟାସ ନଥିବ, କିନ୍ତୁ ମୋ ମାଆଙ୍କର ଏସବୁ ଉପରେ ବହୁତ ବିଶ୍ୱାସ। ସୋ ମୁଁ ତମ ପାଖରୁ ଏତିକି ତ ଆଶା କରିପାରିବି, କୌଣସି କଥା ପାଇଁ ମୋ ମାଆଙ୍କ ମନରେ ଯେମିତି କିଛି ବି ଦୁଃଖ ନ ହଉ, ବାସ୍। ତମେ ଜାଣିଛ ନା ମଧୁ, ମୋ ମାଆଙ୍କ ମନରେ ଦୁଃଖ ମୁଁ କେବେ ବି ଦେଖିପାରିବିନି। ଆଉ ଶିବରାତ୍ରି ହେଉଛି ଆମ ଘରର ଗୋଟେ ବହୁତ ବଡ଼ ପୂଜା। ମୁଁ ଚାହିଁବି ତମ ଦ୍ୱାରା କିଛି ବି ଭୁଲ ନ ହଉ ଆଉ ମୋ ମାଆଙ୍କ ମନରେ ଟିକେ ବି କଷ୍ଟ ନ ହଉ। ଆଉ ହଁ, ଆଉ ଗୋଟେ କଥା, ତମକୁ ବି କେହି ଗାଳି ଦେଲେ ମୋତେ ବହୁତ କଷ୍ଟ ହେବ।
ତମେ ଜମା ଚିନ୍ତା କରନି, ମଧୁ କାହା ମନରେ ବି ଦୁଃଖ ଦେବନି। ଏ ଘରର ପରମ୍ପରାକୁ ନିଶ୍ଚୟ ସମ୍ମାନ ଦେବ ଆଉ ଏ ବ୍ରତର ସବୁ ବିଧିକୁ ଠିକ୍ ରୂପେ ପାଳନ କରିବ।
Thanks ମଧୁ। ଆଚ୍ଛା ମଧୁ, ରାତି ବହୁତ ହେଲାଣି, ତମେ ଶୋଇପଡ଼, ମୁଁ ଲାଇଟ୍ ଅଫ୍ କରିଦେଉଛି। Good night.
ଜୟ ଶିବ ଶମ୍ଭୁ ଭୋଳାନାଥ। ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ଆଜି ମହାଶିବରାତ୍ରି ବ୍ରତ ପାଳନ କରିବାକୁ ଯାଉଛି। ମୋ ଦ୍ୱାରା ଯେମିତି କିଛି ଭୁଲ ନ ହେଇଯାଏ ପ୍ରଭୁ, ମୋତେ କ୍ଷମା କରିବ। ମୁଁ ମାଆଙ୍କ କଥାକୁ ଭାଙ୍ଗିବାକୁ ଯାଉଛି, କାହିଁକି ନା ମୁଁ ମୋ ଶାଶୁଘର ଲୋକଙ୍କୁ ଦୁଃଖ ଦେବାକୁ ଚାହେଁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।